ଆଜି ପବିତ୍ର ରାମନବମୀ। ଏହି ଅବସରରେ ଭୁବନେଶ୍ୱରର ରାମ ମନ୍ଦିରରେ କିଭଳି ରହିଛି ପରିବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ସିଧାସଳଖ ଯିବା ତାଙ୍କ ପାଖକୁ। ଅରୁନ୍ଧତୀ, ଆପଣ ରାମ ମନ୍ଦିରରେ ଅଛନ୍ତି, କିଭଳି ପରିସ୍ଥିତି ଦେଖୁଛନ୍ତି, ସେବେଳେ କିଭଳି ସ୍ଥିତି ଦେଖୁଛନ୍ତି? ସାଧାରଣତଃ ରାମନବମୀରେ ଅନେକ ଭିଡ଼ ଦେଖିବାକୁ ମିଳିଥାଏ ରାଜଧାନୀ ରାମ ମନ୍ଦିରରେ। ରାଜଧାନୀବାସୀମାନେ ବହୁତ ସଂଖ୍ୟାରେ ଭକ୍ତ ଆସି ସେଠାରେ ଭିଡ଼ ଜମାଇଥାନ୍ତି, କିନ୍ତୁ କରୋନାର ପ୍ରଭାବ ଆଜି ଆପଣ ରାମନବମୀରେ କିଭଳି ଦେଖୁଛନ୍ତି ରାମ ମନ୍ଦିରରେ?
ହଁ ଦୀପ୍ତି, ଦେଖନ୍ତୁ, ଆଜି ହେଉଛି ରାମ ନବମୀ। ଏହା ବହୁତ ଆଡ଼ମ୍ବରରେ ପାଳନ କରାଯାଇଥାଏ। ଆମେ ବି ଅଛୁ ଭୁବନେଶ୍ୱରର ଏଇ ଯେଉଁ ରାମ ମନ୍ଦିର ସାମ୍ନାରେ। ଆମେ ଆପଣଙ୍କୁ ଏଠିକାର ଦୃଶ୍ୟ ଦେଖାଉଛୁ। ଏଠି ବହୁ ଆଡ଼ମ୍ବରରେ ପ୍ରତ୍ୟେକ ବର୍ଷ ପାଳନ କରାଯାଇଥାଏ ରାମନବମୀ, ଯେଉଁଥିରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଆସନ୍ତି। ଆସିକି ଏଠି ଭଗବାନଙ୍କ ଦର୍ଶନ କରିବା ସହିତ ଦୀପ ଲଗାନ୍ତି, ମାନେ ଅପେକ୍ଷା କରିଥାନ୍ତି କେବେ ରାମନବମୀ ଆସିବ, ଭଗବାନଙ୍କୁ ସେଇଦିନ ଦର୍ଶନ କରିବୁ। ଟିକେ ମନ ପୁରେଇକି ଦର୍ଶନ କରନ୍ତି, ଭଗବାନ ପାଖରେ ଦୀପ ଲଗାନ୍ତି, କେତେ ଖୁସିରେ ଅପେକ୍ଷା କରିଥାନ୍ତି। କିନ୍ତୁ ଏଥର ସବୁ କିଛି ବି ହେଉନି, ପୁରା ଖାଁ ଖାଁ ଲାଗୁଛି, ପୁରା ଫାଙ୍କା ପଡ଼ିଛି, କାରଣ କରୋନା ଆଉ ଲକଡାଉନର ପ୍ରଭାବ ଏଠାରେ ମଧ୍ୟ ଦେଖିବାକୁ ପଡ଼ିଛି। ଦେଖନ୍ତୁ କୋଭଳି ଭାବରେ ସ୍ଥିତି ରହିଛି। ଏଠାରେ ପୁରା ଗେଟ୍ ତାଲା ପଡ଼ିଛି। ଯାହା ବି ପୂଜା ହେଉଛି, ଯାହା ଭିତରେ ପୂଜା ଚାଲିଛି, କାରଣ ନୀତି କାର୍ଯ୍ୟ ଚାଲିଛି ଭିତରେ, କିନ୍ତୁ ବାହାରେ ପୁରା ଖାଁ ଖାଁ, ଗେଟ୍ରେ ତାଲା ପଡ଼ିଛି। ଗେଟ୍ ସେପଟକୁ କୋଉଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ କେହି ଯେମିତି ନ ଯାଇପାରିବେ, ସେଥିପାଇଁ ମଧ୍ୟ ପୋଲିସ ପ୍ଲାଟୁନ୍ ଏଠାରେ ରହିଛନ୍ତି। ପୋଲିସ ମାନେ ବି ଏଠି ରହିଛନ୍ତି, ଯେଉଁମାନେ କି ରହିଛନ୍ତି ଯେ ଭକ୍ତମାନଙ୍କୁ ବାହାରେ, ମାନେ ବାହାରେ ଯେଉଁମାନେ ଆସୁଛନ୍ତି, ହୁଏତ ଭକ୍ତମାନେ ନମସ୍କାର କରିକି ଏଠି ଭଗବାନଙ୍କୁ ଯାଉଛନ୍ତି, କିନ୍ତୁ ଭିତରକୁ ଭକ୍ତମାନଙ୍କୁ ଯାଇ ବି ପାରିବେନି, କାରଣ ଗେଟ୍ରେ ତାଲା ପଡ଼ିଛି। ପ୍ରତ୍ୟେକ ବର୍ଷ ଏଠାରେ ବହୁ ଆଡ଼ମ୍ବରରେ ପାଳନ କରାଯାଇଥାଏ ରାମନବମୀ, କିନ୍ତୁ ଏଥର ପୁରା ଏଠି ଖାଁ ଖାଁ ଲାଗୁଛି, ଗେଟ୍ ତାଲା ପଡ଼ିଛି। ଆଉ ପ୍ରତ୍ୟେକ ବର୍ଷ ଆମେ ମଧ୍ୟ ଲୋକମାନଙ୍କୁ, ଯେଉଁ ଆସନ୍ତି ଭକ୍ତମାନେ, ଆମେ ଲାଇଭ୍ ବି କରିଥାଉ, ଦେଖେଇଥାଉ ଯେ ଏଠି ଭଜନ କୀର୍ତ୍ତନ ସାଙ୍ଗକୁ ଏତେ ଗହଳି ଲାଗିକି ରୁହେ, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଏଠି ଆସିକି ରୁହନ୍ତି, ଭଜନ କରନ୍ତି, କୀର୍ତ୍ତନ କରନ୍ତି, ଦୀପ ଲଗାନ୍ତି, ଭଗବାନଙ୍କ ଦର୍ଶନ କରନ୍ତି, କେତେ ସୁନ୍ଦର ଭାବରେ କରାଯାଏ। କିନ୍ତୁ ଏଇ ଯେଉଁ ଲକଡାଉନ ହେଇଛି, ଯାହାର ପ୍ରଭାବ ଏଠି ଦେଖିବାକୁ ମିଳୁଛି। ଦେଖନ୍ତୁ କୋଭଳି ଭାବରେ ଗେଟ୍ରେ ତାଲା ପଡ଼ିଛି, ଭିତରେ ଭଗବାନଙ୍କର ନୀତିକାନ୍ତି ହୋଇପାରୁଛି, କିନ୍ତୁ କୌଣସି ଭକ୍ତ କିମ୍ବା ଶ୍ରଦ୍ଧାଳୁ ଭିତରକୁ ଯାଇପାରିବେ ନାହିଁ ବୋଲି ଏଠି ପୋଲିସ ପ୍ଲାଟୁନ୍ ମଧ୍ୟ ମୁତୟନ କରାଯାଇଛି। ଦେଖନ୍ତୁ, ଭଗବାନଙ୍କ ଯେଉଁ ତାଙ୍କର ଦ୍ୱାର, ଯେଉଁ ଭିତର ଦ୍ୱାର ଖୋଲା ରହିଛି। କ୍ୟାମେରା ପର୍ସନ କହୁଛି ଭିଜୁଆଲ ଦେଖିବା ପାଇଁ ଯେ ସେ ଭିତରେ ଭଗବାନଙ୍କର ପୂଜା ଅର୍ଚ୍ଚନା କରାଯାଇଛି, ନୀତିକାନ୍ତି କରାଯାଇଛି, କିନ୍ତୁ ବାହାରେ କୌଣସି ପ୍ରକାର ଭକ୍ତ ଶ୍ରଦ୍ଧାଳୁ ନାହାନ୍ତି, କେହି ବି ଆସିପାରିବେ ନାହିଁ, କାରଣ କରୋନା ପାଇଁ ଲକଡାଉନ ହେଇଛି। ଯାହାଫଳରେ କି ଦେଖନ୍ତୁ କୋଭଳି ଭାବରେ ଭକ୍ତ ବାହାରେ ଆସିକି, ଯେଉଁମାନେ ରହିପାରୁନାହାନ୍ତି ଭଗବାନଙ୍କୁ ଟିକେ ରାମନବମୀରେ ପ୍ରଣାମ କରିବା ପାଇଁ, ସେମାନେ ଆସିକି ବାହାରେ ଛିଡ଼ା ହେଇ, ଯେଉଁ ରାସ୍ତାରେ ସେ ଛିଡ଼ା ହେଇକି ପ୍ରଣାମ କରୁଛନ୍ତି ଭଗବାନଙ୍କୁ ଦୂରରୁ ଥାଇକି, କାରଣ ଏଠାରେ ପୁରା ଖାଁ ଖାଁ। ଏଠାରେ ଗେଟ୍ ଭିତରକୁ ଯିବା ପାଇଁ ନିଷେଧ କରାଯାଇଛି, ପୋଲିସ ପ୍ଲାଟୁନ୍ ମୁତୟନ କରାଯାଇଛି। ଯେଉଁଭଳି ଭାବରେ ଏଠି ଆଡ଼ମ୍ବରପୂର୍ଣ୍ଣ ଭାବରେ କରାଯାଏ, ଏ ବର୍ଷ କିନ୍ତୁ ସେମିତି ନାହିଁ। ଆମେ ଏଠି କଥା ହେଇଥିଲୁ ବି ଯେଉଁମାନେ ପୂଜା କରୁଛନ୍ତି ପୂଜକଙ୍କ ସହିତ, ସେ କହିଥିଲେ ହୁଏତ ପ୍ରଥମ ଥର ଏମିତି କିଛି ଏଠାରେ ହେଇଛି ଯେ ପ୍ରଥମ ଥର ଭଗବାନଙ୍କୁ ରାମନବମୀରେ କେହି ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁ ଭିତରକୁ ଆସିପାରୁନାହାନ୍ତି। ଆଉ ଏ ଲକଡାଉନର ପ୍ରଭାବ ମଧ୍ୟ ରାମନବମୀ ଉପରେ ପଡ଼ିଛି। ଦେଖିପାରୁଥିବେ ଯେଭଳି ଭାବରେ ରାସ୍ତାଘାଟ ସବୁ ଖାଁ ଖାଁ ରହିଛି, ତ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଆସିପାରୁନାହାନ୍ତି। ଯାହା ବି ନୀତିକାନ୍ତି ହେଉଛି ତ ମନ୍ଦିର ଭିତରେ ହେଉଛି, କିନ୍ତୁ ଗେଟ୍ ଯେଉଁ ମୁଖ୍ୟ ଦ୍ୱାର ଯେଉଁଟାକୁ, ସେଟାକୁ ତାଲା ପଡ଼ିଛି। ଆଉ ପୋଲିସ ପ୍ଲାଟୁନ୍ ମଧ୍ୟ ଏଠାରେ ମୁତୟନ କରାଯାଇଛି, ଯେଉଁମାନେ କି ଭିତରକୁ କୌଣସି ଗେଟ୍ ଭିତରକୁ ଯାଇପାରିବେନି କିମ୍ବା ଭିତରକୁ ଏ ଯେଉଁ ଲକଡାଉନ ଭିତରେ ସେମାନେ ବି, ମାନେ ଭକ୍ତମାନେ ବି ଲକଡାଉନ ପ୍ରଭାବ ସେମାନଙ୍କ ଉପରେ ପଡ଼ିଛି, କେଉଁମାନେ ରାମନବମୀରେ ମନ୍ଦିର ଭିତରକୁ ପ୍ରବେଶ ନିଷେଧ କରାଯାଇଛି। ଆଉ ଏହା ପୁରା ଖାଁ ଖାଁ ରହିଛି ଏ ଜାଗା, ଆଉ ସବୁ ସୁନସାନ ରହିଛି। ନା ଏଠି ଲୋକଙ୍କର ଦୀପ ଲଗାଇବା ପାଇଁ ଆସୁଛନ୍ତି, ନା ଲୋକମାନଙ୍କର ଲମ୍ବା ଲାଇନ୍ ଅଛି, ନା ଭଜନ କୀର୍ତ୍ତନ ଅଛି, ନା ସେଭଳି କୌଣସି ଭାବରେ କୌଣସି ପ୍ରକାରର ମାହୋଲ ଏଠାରେ ରହିଛି।
ନିହାତି ଭାବେ ଅରୁନ୍ଧତୀ, ପରିବେଶ ପୁରା ଖାଁ ଖାଁ ରହିଛି, କିନ୍ତୁ ଗୋଟେ ପ୍ରକାରର କହିପାରିବା ଯେ କରୋନା ପ୍ରଭାବରେ ଯେଉଁ ଲକଡାଉନ ହୋଇଛି, ଭକ୍ତ ଭଗବାନଙ୍କ ଭିତରେ ଗୋଟେ ଲକ୍ଷ୍ମଣ ରେଖା ଟାଣି ହୋଇଯାଇଛି।
ନିହାତି ଭାବରେ ଏହା ଆମେ କହିପାରିବା। ଭକ୍ତ ମନ ଭିତରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଭଗବାନଙ୍କୁ ଡାକୁଛନ୍ତି, ଠିକ୍ ଅଛି, କିନ୍ତୁ ମନ୍ଦିର ବି ନ ଆସିବା, ଲକଡାଉନ ଯେଉଁ ରହିଛି ନା, ତାହା ଭିତରେ ବି ସୀମିତ ହୋଇକି ରହିବାଟା ଉଚିତ, କାରଣ ଯେଉଁ କୋଭିଡ-19 କୁ ନେଇକି ଯେଉଁ ଡର ଅଛି, ଯେ ଲକଡାଉନ୍ ଯେଉଁ କରାଯାଇଛି, ଯେ ଭକ୍ତମାନେ ନିହାତି ଭାବରେ ଭାବୁଥିବେ ଆମେ ମନ୍ଦିର ଯାଆନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ଯେ ବର୍ଷରେ ରାମନବମୀରେ ଯେଉଁ ପବିତ୍ର ରାମନବମୀ କୁହାଯାଏ, ଭଗବାନଙ୍କ ଦର୍ଶନ ବି କରିବା ପାଇଁ ଯେଉଁ ବ୍ୟାକୁଳ ଥାଆନ୍ତି, ହେଉଥିବେ ମଧ୍ୟ ଘରେ ରହି, କିନ୍ତୁ ଆସିପାରୁନଥିବେ, କାରଣ କୋଭିଡ-19 ଆଉ ଯେଉଁ ଲକଡାଉନର ପ୍ରଭାବ ମଧ୍ୟ ପଡ଼ିଛି ଏଠାରେ।
ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ। ସିଧାସଳଖ ରାମ ମନ୍ଦିର ସମ୍ମୁଖର ଚିତ୍ର ଆପଣଙ୍କୁ ଦେଖାଉଥିଲେ ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ, ଯେ କିଭଳି ମନ୍ଦିର ପରିବେଶ କିଭଳି ଖାଁ ଖାଁ ରହିଛି ଏବଂ ସବୁ ବର୍ଷ ଭଜନ ସଂକୀର୍ତ୍ତନ ହୁଏ, ଯଜ୍ଞ ମଧ୍ୟ କରାଯାଇଥାଏ, କିନ୍ତୁ ଏ ବର୍ଷ କିଛି ମଧ୍ୟ ହେଉନାହିଁ। ପୁରା ମନ୍ଦିର ସୁନସାନ ରହିଛି ଏବଂ ପୁରା ପରିବେଶ ଜନଶୂନ୍ୟ ରହିଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଯେଉଁ ଭକ୍ତମାନେ ବି ଆସୁଛନ୍ତି, ଗୋଟିଏ ଦୁଇଟା ଭକ୍ତ, ସେମାନେ ବାହାରୁ ଦର୍ଶନ କରି ଯାଉଛନ୍ତି ଏବଂ ମନ୍ଦିର ଗେଟ୍ରେ ତାଲା ମଧ୍ୟ ପଡୁଛି।